ନମସ୍ତେ, ମୁଁ ରୀନା, welcome to my channel. ପ୍ରଥମତଃ ଆପଣଙ୍କୁ, ଆପଣଙ୍କ ପରିବାର ସମସ୍ତ ସଦସ୍ୟଙ୍କୁ ମୋ ତରଫରୁ ନୂତନ ବର୍ଷର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଗୋଟେ ହେଲ୍ଦି ଲଡୁ ବନେଇବି। ସେଥିପାଇଁ ଏଠି ମୁଁ ଦେଖନ୍ତୁ ଚିନାବାଦାମ ନେଇଛି। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ଲୋ ରଖିଛି। ଏବେ ଆମେ ଏହାକୁ ରୋଷ୍ଟ କରିବା। ଚିନାବାଦାମ ଗରିବଙ୍କ ପାଇଁ କାଜୁ ଭଳି କାମ କରିଥାଏ। ଏଇଟା ଯେମିତି ଛୋଟରୁ ବଡ଼ ସମସ୍ତେ ଖାଇପାରିବେ। 100 ଗ୍ରାମ, 100 ଗ୍ରାମ ଚିନାବାଦାମରେ 500ରୁ ଅଧିକା କ୍ୟାଲୋରି ଶକ୍ତି ମିଳିଥାଏ ଆମକୁ। ଏଇଟା ହାର୍ଟ ପାଇଁ ବହୁତ ଭଲ। ଏଇଟା କୋଲେଷ୍ଟ୍ରଲ୍ ଫ୍ରି ହୋଇଥାଏ, ତ ସମସ୍ତେ ଖାଇପାରିବେ। ଖାସ କରି ପ୍ରେଗନେଣ୍ଟ ଲେଡ଼ିଜ୍ ବି ଏଇଟାକୁ ଖାଇପାରିବେ। ଚିନାବାଦାମଟା ଫ୍ରାଏ ହେଇଗଲା, ଏହାକୁ ଆମେ କାଢ଼ି ଗୋଟେ ଥାଳିରେ ରଖିଦେବା। ତାପରେ ଏଠି ମୁଁ ଆଲମଣ୍ଡ ନେଇଛି। ଆଲମଣ୍ଡଟା ସବୁଠୁ ଟେଷ୍ଟି ଆଉ ବହୁତ ହି ଶକ୍ତି ମିଳିଥାଏ ଆଲମଣ୍ଡରେ। ଏଥିରେ 100 ଗ୍ରାମ ଆଲମଣ୍ଡରେ 600ରୁ ଅଧିକା କ୍ୟାଲୋରି ଶକ୍ତି ମିଳେ ଆମକୁ। ଏଇଟା ହାର୍ଟ ପାଇଁ ବହୁତ ଭଲ। ଏଥିରେ ଫାଇବର, ଭିଟାମିନ୍, ସବୁ ପ୍ରକାର ଭିଟାମିନ୍ସ ଥାଏ। ଏଇଟା ବି ରୋଷ୍ଟ ହେଇଗଲା। ଏଇଟାକୁ ବି ଆମେ ଗୋଟେ ଥାଳିରେ ପକାଇ ଏହାକୁ ଥଣ୍ଡା କରିନେବା। ଆଲମଣ୍ଡଟା ଏଥିରେ ଅପସନାଲ୍, ଯଦି ଅଛି ନିଅନ୍ତୁ, ନାହିଁ ତ ସ୍କିପ୍ କରିପାରିବେ। ତାପରେ ଏଠି ମୁଁ ଫ୍ଲାକ୍ସ ସିଡ଼୍ସ ନେଇଛି। ଫ୍ଲାକ୍ସ ସିଡ଼୍ ଏଠି ମୁଁ ଗୋଟେ କପ୍ ନେଇଛି। ପ୍ରଥମରେ ମୁଁ ଆଲମଣ୍ଡ ଆଉ ଚିନାବାଦାମକୁ ହାଫ୍ କପ୍ ନେଇଥିଲି। ଫ୍ଲାକ୍ସ ସିଡ଼୍ସରେ ବହୁତ ହି ପରିମାଣରେ ପୋଷକ ତତ୍ତ୍ୱ ରହିଥାଏ। ଏଇଟା ଆମର ହେଲ୍ଥ ଆଉ ହାର୍ଟ ପାଇଁ ବହୁତ ହି ଭଲ। ଏଥିରେ ଓମେଗା 3 ଫ୍ୟାଟ୍ ଥାଏ, ଯେଉଁଟାକି ହେଲ୍ଥ ପାଇଁ ବହୁତ ଭଲ। ଏଥିରେ ଫାଇବର, ଗୁଡ୍ କୋଲେଷ୍ଟ୍ରଲ୍ ଥାଏ, ଭିଟାମିନ୍ସ ବି ଥାଏ ଆଉ ହାଇ କ୍ୱାଲିଟିର ପ୍ରୋଟିନ୍ ବି ଏଥିରେ ଥାଏ। ଏଇଟା ବ୍ଲଡ଼ ପ୍ରେସରକୁ ଲେଭେଲ୍ କରିଥାଏ ଏବଂ ହେଲ୍ଥ ପାଇଁ ବହୁତ ଭଲ। ଏଇଟାକୁ ଆପଣ ଖାଲିଟା ଖାଇବେନି। ଯଦି ଯେତେବେଳେ ବି ଖାଇବାକୁ ପସନ୍ଦ କରିବେ, ଆପଣ କିଛି ଲଡ଼ୁ ବନେଇବେ, ନାହିଁ ତ ରୋଷ୍ଟ କରି ଖାଇବେ, ବହୁତ ହି ଭଲ। ଏଇଟା ହେୟାର ପାଇଁ ବହୁତ ଭଲ କାମ କରିଥାଏ। ଆପଣ ଏହାର ଜେଲ୍ କରି ବି ଲଗେଇ ପାରିବେ। ସେଟା ରୋଷ୍ଟ ହେଇଗଲା। ଏବେ ମୁଁ ଏଠି ନଡ଼ିଆ ରୋଷ୍ଟ କରୁଛି। ଏଠି ମୁଁ ଫ୍ରେଶ୍ ନେଇଛି, ଆପଣ ଚାହିଁଲେ ଡ୍ରାଇ କୋକୋନଟ୍ ବି ନେଇପାରିବେ। ନଡ଼ିଆରେ ବହୁ ପରିମାଣରେ ପୋଷକ ତତ୍ତ୍ୱ ଥାଏ, ଯାହାକି ଆମ ଶରୀରରେ ଥାଇରଏଡ଼ର ଫଙ୍କସନ୍ରେ ହେଲ୍ପ କରିଥାଏ ଏବଂ ବ୍ରେନ୍ ଇମ୍ପ୍ରୁଭ୍ କରିବାରେ ହେଲ୍ପ କରେ, ଡାଇଜେସନ୍ ଭଲ କରିଥାଏ, ବଡ଼ିକୁ ମେଣ୍ଟେନ୍ ରଖିବାରେ ହେଲ୍ପ କରିଥାଏ, ଇମ୍ୟୁନିଟି ବୁଷ୍ଟ କରେ, ହାର୍ଟ ହେଲ୍ଦି ରଖେ ଏବଂ ବହୁତ ହି ଏନର୍ଜି ଦେଇଥାଏ, ସ୍କିନ୍କୁ ବି ଗ୍ଲୋ କରିବାରେ ହେଲ୍ପ କରିଥାଏ। ଏଥିରେ ଭିଟାମିନ୍ସ ଆଉ ଫାଇବର ବହୁ ପରିମାଣରେ ଥାଏ। ଏଠି ଦେଖନ୍ତୁ, ନଡ଼ିଆଟା ରୋଷ୍ଟ ହେଇଗଲା। ଏବେ ଏଠି ମୁଁ ଓଟ୍ସ ପକେଇଲି। ଓଟ୍ସରେ ବହୁ ମାତ୍ରାରେ କାର୍ବୋହାଇଡ୍ରେଟ୍ ଥାଏ, ଯେଉଁଟାକି ଆମକୁ ୱେଟ୍ ଲସ୍ କରିବାରେ ହେଲ୍ପ କରିଥାଏ ଏବଂ ଆମକୁ ଏନର୍ଜି ଦେଇଥାଏ। ଏଥିରେ ପ୍ରୋଟିନ୍ର ମାତ୍ରା ବି ବହୁତ ପରିମାଣରେ ଥାଏ। ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ଆପଣ ଆପଣଙ୍କ ଡାଏଟ୍ରେ ଓଟ୍ସ ବି ଆଡ଼୍ କରିପାରିବେ। ତାପରେ ଏଠି ଦେଖନ୍ତୁ, ଓଟ୍ସ, କୋକୋନଟ୍ ସବୁ ରୋଷ୍ଟ ହେଇଗଲା। ଏବେ ଏଇଟାକୁ ମୁଁ ଟିକେ ପୋଛି ନେଲି କଢ଼େଇଟାକୁ। ତାପରେ ଏଥିରେ ମୁଁ ରାଶି ଦେଉଛି। ଏଠି ମୁଁ କଳା ଆଉ ଧଳା ଦୁଇଟା ରାଶି ନେଇଛି। ଆମେ ତ ଧଳା ରାଶି ସବୁଥିରେ ୟୁଜ୍ କରୁ, ବଟ୍ କଳା ରାଶି ବହୁତ ହି ହେଲ୍ଦି। ଧଳା ରାଶିଠୁ ବି ଆହୁରି କିଛି ଭଲ ଗୁଣ ଥାଏ କଳା ରାଶିର। ତ ଆପଣମାନେ କଳା ରାଶି ଖାଇବାକୁ ଟ୍ରାଏ କରନ୍ତୁ। ସେଇଟା ଟିକେ ପିତା ଲାଗେ ନର୍ମାଲି ଖାଇଲେ, ସେଥିପାଇଁ ଆପଣ ଏମିତି ଲଡ଼ୁ କିଛି ବନେଇ ଖାଇଲେ ବହୁତ ହି ହେଲ୍ପ କରିଥାଏ। ଏଥିରେ ବି ଭଲ ଫ୍ୟାଟ୍ ଥାଏ, ଆଣ୍ଟିଅକ୍ସିଡେଣ୍ଟ ଥାଏ ଏବଂ ବ୍ଲଡ଼ ପ୍ରେସର ଲୋ କରିବାରେ ହେଲ୍ପ କରିଥାଏ ଏବଂ ଆଣ୍ଟି କ୍ୟାନ୍ସର, ମାନେ କ୍ୟାନ୍ସର ପ୍ରିଭେଣ୍ଟ କରିବାର ଗୁଣ ଥାଏ ଏବଂ ହେଲ୍ଥ ଆଉ ହେଲ୍ଦି ହେୟାର କରିଥାଏ, ତା ସହିତ ସ୍କିନ୍ ବି ଗ୍ଲୋ କରିବାରେ ହେଲ୍ପ କରିଥାଏ। ଏଠି ମୁଁ ରୋଷ୍ଟ କରିନେଲି ରାଶିକୁ। ତାପରେ ଏଠି ମୁଁ ଅଳ୍ପ ରାଶି କାଢ଼ି ଗୋଟେ ଗିନାରେ ରଖିଦେଉଛି, କାହିଁକିନା ଏଠି ମୁଁ ହୋଲ୍ ରାଶି, ମାନେ ଗୋଟା ରାଶି ୟୁଜ୍ କରିବି। ସବୁ ରାଶିକୁ ଏଠି ମୁଁ ପାଉଡ଼ର କରୁନି। ମୁଁ ମୋତେ ଆଭେଲେବଲ୍ ଥିବା ସାମଗ୍ରୀ ନେଇଛି। ଆପଣଙ୍କୁ ଯେଉଁ ସବୁ ଡ୍ରାଏ ନଟ୍ସ ଅଛି, ସେଇଟା ଆପଣ ଏଡ଼୍ କରିପାରିବେ। ଆପଣ କାଜୁ, ପିସ୍ତା ବି ନେଇପାରିବେ, ଅଞ୍ଜିର ନେଇପାରିବେ, ଯେଉଁଟା ଅଛି ସେଇଟା ଏଡ଼୍ କରିପାରିବେ। ଏବେ ଆମେ ଗୁଡ଼ ପାଗ ବନେଇବା। ଏହା ପାଇଁ ଏଠି ମୁଁ ଗୋଟେ ଅଧା କପ୍ ଗୁଡ଼ ନେଉଛି। ତାପରେ ଏଥିରେ ଅଧା କପ୍କୁ ଟିକେ କମ୍ ପାଣି ପକାଇ ଏହାକୁ ମେଲ୍ଟ କରିନେବା ଏବଂ ଗୋଟେ ତାରର ପାଗ କରିବା। ଆପଣ ଏଥିରେ ଚିନି ୟୁଜ୍ କରନ୍ତୁନି, କାହିଁକିନା ଆମେ ଯେତେବେଳେ ହେଲ୍ଦି ପାଇଁ ବନାଉଛେ, ଚିନିଟା ହେଲ୍ଥ ପାଇଁ ବହୁତ ଖରାପ। ତ ଆପଣ ଚିନି ବଦଳରେ ଖଜୁର ନାଇଁ ତ ଗୁଡ଼ ୟୁଜ୍ କରିପାରିବେ। ଏଠି ଏଇଟା ଗୁଡ଼ଟା ପାଗ ହେଲା ଭିତରେ ଆମର ଡ୍ରାଇ ନଟ୍ସ ସବୁ ଥଣ୍ଡା ହେଇଯାଇଥିବ। ତାପରେ ଏହାକୁ ଆମେ ଗ୍ରାଇଣ୍ଡ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ତାରର ପାଗ କାଢ଼ି ନେଉଛି। ଏଇଟାକୁ ଆମେ ଗୁଡ଼କୁ ଛାଣିକି ସେଥିରେ ଏଡ଼୍ କରିବା। ଆପଣ ଯଦି ଗୁଡ଼ଟା ପାଗ କରିବାକୁ ଚାହୁଁନାହାନ୍ତି, ଆପଣ ଗୁଡ଼ଟାକୁ ମଧ୍ୟ, ଯଦି ଭଲ ଗୁଡ଼ ହେଇଥିବ, ସେଥିରେ ଡଷ୍ଟ, ମାଟି ଫାଟି କିଛି ନଥିବ, ଡାଇରେକ୍ଟ ଗୁଡ଼କୁ ବି ଆପଣ ଗ୍ରାଇଣ୍ଡିଙ୍ଗ ଜାର୍ରେ ମିକ୍ସ କରି ଏଥିରେ ଏଡ଼୍ କରିଦେଇପାରିବେ।
ଆପଣ ଯେତେ ବି ଚାହିଁବେ ଘରେ ଗୁଡ଼ରେ ୟୁଜ୍ କରିବାକୁ ଟ୍ରାଏ କରନ୍ତୁ, କାହିଁକିନା ଗୁଡ଼ଟା ହେଲ୍ଥ ପାଇଁ ବହୁତ ଭଲ। ଚିନିଟାକୁ ସ୍କିପ୍ କରିବାକୁ ଟ୍ରାଏ କରନ୍ତୁ। ଏବେ ମୁଁ ନଟ୍ସ ଗୁଡ଼ାକ ସବୁ ଥଣ୍ଡା ହେଇଯାଇଛି। ଏବେ ଏଠି ମୁଁ ଆଲମଣ୍ଡ ଆଉ ଚିନାବାଦାମକୁ ପ୍ରଥମରେ ଗ୍ରାଇଣ୍ଡ କରିନେଉଛି। ଏହାକୁ ଆମେ ପଲ୍ସ ମୋଡ଼୍ରେ, ମାନେ କଣ୍ଟିନ୍ୟୁଅସଲି ଗ୍ରାଇଣ୍ଡ କରିବାନି। ଯଦି କଣ୍ଟିନ୍ୟୁଅସଲି ଗ୍ରାଇଣ୍ଡ କଲେ ଏହାର ତେଲ ଆସିଯିବ, ତେଣୁ ଏହାକୁ ପଲ୍ସ ମୋଡ଼୍ରେ ଗ୍ରାଇଣ୍ଡ କରିବା। ଏଠି ମୁଁ କିଛି ଅଳେଇଚ ଆଉ ଗୋଲମରିଚ ଆଉ ଜାଇଫଳ ପକେଇଲି। ଏଇଟା ପକାଇବା ଦ୍ୱାରା ବହୁତ ଭଲ। ଅଳେଇଚ ତ ବହୁତ ଭଲ, ଆପଣମାନେ ଜାଣିଥିବେ, ଭଲ ସ୍ମେଲ୍ ବି ଆସିବ। ଆଉ ଗୋଲମରିଚ ବି ଏବେ ଥଣ୍ଡା ଦିନରେ ବହୁତ ଭଲ ଏଇଟା ଖାଇବା ଦ୍ୱାରା। ଆପଣଙ୍କ ପସନ୍ଦ ଚାହିଁଲେ ପକାଇ ପାରିବେ, ନାହିଁ ତ ସ୍କିପ୍ କରିପାରିବେ। ଏହିପରି ଭାବରେ ସବୁଗୁଡ଼ାକ ଯେତିକି ଆମେ ରୋଷ୍ଟ କରିଥିଲେ ସବୁଗୁଡ଼ାକ ପାଉଡ଼ର କରିନେବା। ଆପଣ ଚାହିଁଲେ ପୁରା ଫାଇନ୍ ପାଉଡ଼ର କରିପାରିବେ, ନାହିଁ ତ ଟିକେ ଖଦଡ଼ା ବି ରଖିପାରିବେ। ଏଠି ମୁଁ ଫ୍ଲାକ୍ସିଡ୍ସ ଆଉ ରାଶିକୁ ମଧ୍ୟ ପାଉଡ଼ର କରିନେଇଛି। ସବୁ ଡ୍ରାଇ ନଟ୍ସ ଗୁଡ଼ାକୁ ଗ୍ରାଇଣ୍ଡ କରିନେଇଛି। ଏବେ ଏଠି ରାଶିଟା ବି ଆମେ ଯେଉଁଟା ରଖିଥିଲେ ଗିନାରେ, ସେଇଟା ବି ଆଡ଼୍ କରିଦେବା ଏବଂ ଏସବୁକୁ ଭଲସେ ମିକ୍ସ କରିନେବା। ଏଠି ଡ୍ରାଇ ନଟ୍ସଟା ଆପଣଙ୍କ ପସନ୍ଦ, ଯେଉଁଟା ବି ଆପଣ ଟିକେ ଖଦଡ଼ା କରି ରଖିବାକୁ ଚାହୁଁଛନ୍ତି ସେମିତି ବି ରଖିପାରିବେ, ନାହିଁ ତ ଫାଇନ୍ ପାଉଡ଼ର ବି ଚାହିଁଲେ କରିଦେଇପାରିବେ। ଏଠି ମୁଁ ଖାଲି ରାଶି ରଖିଲି। ଏବେ ଆମେ ଏଥିରେ ଆଗରୁ ମେଲ୍ଟ କରିଥିବା ଗୁଡ଼ ପକାଇଦେବା ଏବଂ ଏଇଟାକୁ ଭଲସେ ମିକ୍ସ କରିନେବା। ଏଥିରେ ଆମେ ଘିଅ ଫିଅ କିଛି ବି ଆଡ଼୍ କରିବାନି, ଏମିତିରେ ହିଁ ଏଇଟା ପରଫେକ୍ଟ ଲଡ଼ୁ ବନିବ। ଏଠି ଗୁଡ଼ଟାକୁ ମୁଁ ପକାଇ ଦେଇଛି। ତାପରେ ଏଇଟାକୁ ବହୁତ ଭଲସେ ସବୁ ପାଉଡ଼ର ଗୁଡ଼ାକ ଗୁଡ଼ ସହିତ ଯେମିତି ମିଶିଯିବ, ସେହିପରି ଭାବରେ ଭଲସେ ମିକ୍ସ କରିନେବା। ମୁଁ ଭାବୁଛି ଏଇ ରେସିପି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଏ ରେସିପିଟା ଭଲ ଲାଗିଲା, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ, ଯେଉଁଟାକି ମୋତେ ବହୁତ ହି ହେଲ୍ପ କରିବ। ଏବଂ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଅପଲୋଡ଼ କରିବା ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏବଂ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଏଠି ଦେଖନ୍ତୁ, ଏଇ ମିକ୍ସଚରଟା ରେଡ଼ି ହେଇଯାଇଛି ଲଡ଼ୁ ପାଇଁ। ଗୋଟେ ଥର ହାତ କ୍ଲିନ୍ କରି ଏବେ ଆମେ ଲଡ଼ୁ ବନେଇ ନେବା। ଏଇଟା ଆମେ ସବୁ ଡ୍ରାଇ ନଟ୍ସରେ ବନାଉଛେ, ତ ଏଇଟା ବହୁତ ହି ହେଲ୍ଦି, ଅଳ୍ପ ଖାଇଲେ ବି ଫୁଲ୍ ଏନର୍ଜି ଆସିବ। ତ ଏଇଟାକୁ ବେଶୀ ବଡ଼ ବଡ଼ ନ ବନେଇ ଛୋଟ ଲେମ୍ବୁ ସାଇଜ୍ର ବନାନ୍ତୁ, ଯେଉଁଟାକି ଆପଣ କିଛି ଦିନ ପାଇଁ ଏଟାକୁ ଷ୍ଟୋର୍ କରି ଖାଇପାରିବେ। ଏଇଟା ବନେଇଲା ପରେ ଆପଣ ଏୟାରଟାଇଟ୍ କଣ୍ଟେନର୍ ରଖି ପ୍ରାୟ 15 ଦିନ ପର୍ଯ୍ୟନ୍ତ ଖାଇପାରିବେ। ବହୁତ ହି ହେଲ୍ଦି। ଏଭ୍ରିଡେ ଇଭିନିଂ ଆପଣ ଗୋଟେ ଗୋଟେ ଖାଆନ୍ତୁ, ଦେଖିବେ ଇନଷ୍ଟାଣ୍ଟ ଏନର୍ଜି ଆପଣଙ୍କୁ ମିଳିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ବି ବହୁତ ହି ଭଲ ରହିବ। ଏହିପରି ଭାବେ ଆପଣ ଘରେ ଲଡ଼ୁ ବନାନ୍ତୁ। କେମିତି ବନେଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣଙ୍କର ନୂଆ ବର୍ଷଟା ଏହିପରି ହେଲ୍ଦି ଆଉ ଏନର୍ଜି ଫୁଡ଼୍ ସହିତ ଷ୍ଟାର୍ଟ କରନ୍ତୁ। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଏଇ ବର୍ଷଟା ଆପଣମାନଙ୍କୁ, ଆପଣଙ୍କର ପରିବାର ସମସ୍ତ ସଦସ୍ୟମାନଙ୍କୁ ବହୁତ ହି ଭଲରେ ଯିବ। ଯାହାର ଯେକୌଣସି ହେଲ୍ଥ ପ୍ରୋବ୍ଲେମ୍ ଥିବ, ସବୁ ଭଲ ହେଇଯିବେ ଏବଂ ସମସ୍ତେ ବହୁତ ଭଲରେ ସୁଖରେ ରହିବେ।